ପ୍ରଥମେ ନଜର ପକାଇବା ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତିଘର ନିକଟରେ ଡଙ୍ଗା ବୁଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। 8 ଏବେ ବି ନିଖୋଜ। ପିକନିକ କରିବାକୁ ବୁଲି ଯାଇଥିବା ଏଇ ଲୋକମାନେ ଡଙ୍ଗାରେ ଫେରୁଥିଲେ। ଡଙ୍ଗାରେ ପ୍ରାୟ 50 ଜଣ ଲୋକ ଥିଲେ। ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥାଇପାରେ। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ପାରାଦୀପ ଭୂତମୁଣ୍ଡେଇ ଅଞ୍ଚଳର ଏବଂ ହୁକିଟୋଲାକୁ ଯାଇଥିଲେ ପିକନିକ କରିବାକୁ ଏବଂ ଫେରୁଥିଲା ବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ଜଣେ ମହିଳା ମୃତ ବୋଲି ଯାହା ଜଣାପଡ଼ୁଛି ଏବଂ 8 ଏବେ ବି ନିଖୋଜ ଅଛନ୍ତି। ପ୍ରାୟ 50 ଲୋକ ଅଛନ୍ତି ଥିଲେ ବୋଲି ଡଙ୍ଗାରେ ଯାହା ଜଣାପଡ଼ୁଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହଯୋଗୀ ମହାକାଳପଡ଼ା ପ୍ରତିନିଧି ସମରେନ୍ଦ୍ର ମାହାଳି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସମରେନ୍ଦ୍ର, ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି? 8 ନିଖୋଜ ବୋଲି କୁହାଯାଉଥିଲା, ଏମାନଙ୍କର କୌଣସି ପ୍ରକାର ଖୋଜଖବର ମିଳିଲାଣି କି?
ହଁ, ଦେଖନ୍ତୁ, ଏଥିରେ ଆଜି 2019 ମସିହାର ଯୋଉ ପ୍ରଥମ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହଁ, ସାରା ରାଜ୍ୟରେ ଏକ ବଡ଼ ଧରଣର ଦୁଃଖଦ ଘଟଣା ଘଟିଯାଇଛି। କାରଣ ଯେହେତୁ ବହୁ ଆଗ୍ରହ ଉଦ୍ଦୀପନା ସହ ନୂଆବର୍ଷ କଟେଇବା ପାଇଁ ହୁକୁଟେଲାକୁ ଯାଇଥିଲେ, ହୁକୁଟେଲାରୁ ଫେରିଲା ପରେ ଏଭଳି ଏକ ଅଘଟଣ ଘଟିଛି।
ଆଜ୍ଞା,
ଏ ଅଘଟଣ ଘଟିଛି, ଯାହାଫଳରେ ଯୋଉ ଅଞ୍ଚଳରେ ଏଇ ଯୋଉ ଡଙ୍ଗାଟି ଓଲଟିଲା ସେ ଅତି ରିମୋଟ ଅଞ୍ଚଳ, ଦୁଇଟି ଘାଟ ପାରି ହେଇଗଲେ ସେ ଜାଗାରେ ପହଞ୍ଚିବ। ତେଣୁ ସେଇ ଅନୁସାରେ ସ୍ଥାନୀୟ ଲୋକମାନେ ତତ୍କ୍ଷଣାତ ଖବର ପାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଜଣେ ମୃତଦେହ ଉଦ୍ଧାର କରାଯାଇଥିଲା ପରେ ଆହୁରି 4-5 ଜଣ ଶିଶୁ ମଧ୍ୟ ନିଖୋଜ ଥିବାର ଯାହା ଅନୁମାନ କରାଯାଉଛି। ତା ସହିତ ଆହୁରି ଅଧିକ ନିଖୋଜ ସଂଖ୍ୟା ବଢିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ
ସେ ରାତି ଅନ୍ଧାର ସମରେନ୍ଦ୍ର, ଯେମିତି କୁହାଯାଉଛି ରାତି ଅନ୍ଧାର, ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଯଦି ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଲାଣି କି, କୌଣସି ପ୍ରକାର ବୁଡ଼ାଳି ଯାଇ ପହଞ୍ଚିଲାଣି କି, ବହୁତ କିଛି ଅଛି ଏବଂ କାହିଁକି କାରଣ କ'ଣ ବୋଲି କୁହାଯାଇପାରିବ?
ହଁ, ଦେଖନ୍ତୁ, ଯେହେତୁ ରିମୋଟ ଅଞ୍ଚଳ, ବର୍ତ୍ତମାନ ଆମେ ଏଇ ଯୋଉ ଜମ୍ବୁ ମେରାଇନ ଥାନା ଅଧିକାରୀଙ୍କୁ ପଚାରୁଥିଲୁ, ସିଏ କହୁଥିଲେ ଜଷ୍ଟ ବତିଘର ଘାଟ ପାଖରେ ପହଞ୍ଚି, ବର୍ତ୍ତମାନ ମଧ୍ୟ ଫାୟାର ଗାଡି ସେଠି ଫାୟାର ଗାଡି ସେ ଜାଗାକୁ ଯାଉଛି। କିନ୍ତୁ ଫାୟାର ଗାଡି କି କୌଣସି ଗାଡି ସେ ଜାଗାକୁ ଯିବା ସମ୍ଭବପର ନୁହଁ। ବୋଟ ମାଧ୍ୟମରେ ସେ ଜାଗାକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିବେ। ତେଣୁ ଏଇଠି ବିଳମ୍ବ ଘଟୁଛି, ଯେହେତୁ ଅନ୍ଧକାର ରାତି, ତା ଭିତରେ ଏଇ ଯୋଉ ଯିଏ ଅଛନ୍ତି ଫାୟାର ଅଗ୍ନିଶମ ବାହିନୀ ହଉ ବା ମେରାଇନ ପୋଲିସ ହଉ, ସେମାନେ ଉଦ୍ଧାର ଯୋଉ ସ୍ଥାନରେ ଯୋଉ ଘଟଣାଟି ଘଟିଛି ସେ ସ୍ଥାନରେ ପହଞ୍ଚିବା ସମ୍ଭବପର ହେଇନାହିଁ।
ଆଜ୍ଞା
ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଯାହା ଯେତିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡଙ୍ଗାଟି ଯେତେବେଳେ ଆସୁଥିଲା, ଯେହେତୁ ଡଙ୍ଗାରେ 50ରୁ 60 ଜଣ ଯାତ୍ରୀ ଥିଲା ବୋଲି ଅନୁମାନ କରାଯାଉଛି, ଡଙ୍ଗାଟା ଠିକ ସେଇ ଯୋଉ ମହାନଦୀ ମୁହାଣକୁ, ସମୁଦ୍ର ମୁହାଣକୁ ମହାନଦୀ ମୁହାଣ ପର୍ଯ୍ୟନ୍ତ ଯିବା ଯୋଉ ଗଳିଆ ନଈରେ ଯୋଉ ଯାତ୍ରା କରୁଥିଲେ, ସେଇ ସମୟ ଡଙ୍ଗାଟି ଠିକ ସେ କହିବା କଥା ଯେ ଡଙ୍ଗାଟି ଭାରସାମ୍ୟରେ ଓଲଟି ପଡିଥିଲା। ଓଲଟି ପଡିଲା ପରେ ଯୋଉ ଡଙ୍ଗାରେ ଓଲଟି ପଡିଲା ପରେ ଏଇ ଯୋଉ ଲୋକମାନେ ଯାହାକି ନଦୀ ଗର୍ଭକୁ ଖସି ପଡିଥିଲେ, ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 7-8 ଜଣ ନିଖୋଜ ଥିଲେ, ଆଉ ଅଲଗା ମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ଅନୁମାନ କରାଯାଉଛି କେତେ ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ କହିବା ସମ୍ଭବପର ନୁହଁ। ଯାହା ଅନୁମାନ କରାଯାଉଛି 8 ଜଣ ପାଖାପାଖି 8ରୁ 10 ଜଣ ନିଖୋଜ ଅଛନ୍ତି।
ସମରେନ୍ଦ୍ର, ଆମେ ଦେଖିପାରୁଛୁ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଘଟିଛି ଏବଂ ଭିଜୁଆଲ ଯେଉଁଭଳି ଭାବରେ ରହିଛି, ରାତି ଅନ୍ଧାର, ଏଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି କେତେ ଜଣ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କିନ୍ତୁ ଏମାନେ ସମସ୍ତେ ଯେଉଁମାନେ ବି ଯାଇଥିଲେ ପିକନିକ କରିବାକୁ ଯାଇଥିଲେ ବୋଲି କହୁଛନ୍ତି, ନିର୍ଦ୍ଦିଷ୍ଟ ସଂଖ୍ୟା 50ରୁ 60 ନା ତାଠୁ ଅଧିକ? ଭାରସାମ୍ୟ ହରେଇକି ଡଙ୍ଗାଟା ଓଲଟି ପଡ଼ିଛି ବୋଲି କହୁଛନ୍ତି। ସେତିକି ଛୋଟ ଡଙ୍ଗା ଥିଲା, ସେତିକି ଏତିକି ଲୋକଙ୍କୁ ନେବାର କ୍ୟାପାସିଟି ନଥିଲା କି?
ଯେହେତୁ ଦେଖନ୍ତୁ, ଏ ଅଞ୍ଚଳରେ ଯୋଉ ହୁକୁଟଲା ଯୋଉ ପିକନିକ ସ୍ପଟ ରହିଛି, ଗୋଟେ ସମୁଦ୍ର ଦ୍ୱୀପ ମଧ୍ୟରେ ରହିଛି, ଯେହେତୁ ଗୋଟେ ପୁରୁଣା ଯୋଉ ପଣ୍ୟଗାର ରହିଛି ବ୍ରିଟିଶ ଅମଳର, ଲୋକମାନଙ୍କର ବହୁତ ଆଗ୍ରହ ଉଦ୍ଦୀପନା ଥାଏ। କିନ୍ତୁ କୌଣସି ତ ମାନେ ବ୍ୟବସ୍ଥା ନାହିଁ, ସରକାର ହଉ ବା ବେସରକାରୀ ତରଫରୁ କୌଣସି ସୁବ୍ୟବସ୍ଥା ନାହିଁ ସେ ଅଞ୍ଚଳକୁ ଯିବା ପାଇଁ। କିନ୍ତୁ ତଥାପି କାହିଁକି ଜାଣେ ଲୋକମାନଙ୍କର ଗୋଟେ ଆଗ୍ରହ ଥାଏ ସେ ଅଞ୍ଚଳକୁ ଯିବା ପାଇଁ। ତେଣୁ ଏଇ ଯୋଉ ଡଙ୍ଗାରେ ଯୋଉ ଯନ୍ତ୍ରଚାଳିତ ଡଙ୍ଗାରେ ସେମାନେ ଯାଉଥିଲେ, ଡଙ୍ଗାରେ ବି ଯୋଉ ଯେତିକି ସଂଖ୍ୟକ ଯିବା କଥା ତାଠୁ ଅଧିକ ସଂଖ୍ୟକ
ଯାତ୍ରୀ ବସିଥିଲେ ବୋଲି କୁହାଯାଇପାରିବ।
ଯାତ୍ରୀ ବସିଥିଲେ ବୋଲି ଯାହା କୁହାଯାଉଛି। କିନ୍ତୁ ତେଣୁ ସେ କହିବା କଥା ଯୋଉ ଜାଗାରେ ଯୋଉମାନେ କିଛି ଦେଖଣାହାରୀ ବି କହିବା କଥା ଯେ ଏଇ ଜାଗାରେ ହଠାତ୍ ଡଙ୍ଗାଟିଏ କୌଣସି କାରଣବଶତଃ ଓଲଟି ପଡିଲା। ଓଲଟି ପଡିଲା ପରେ ଯାହାଫଳରେ ଏଭଳି ଗୋଟେ ବଡ ଧରଣର ଅଘଟଣ ଘଟିଗଲା, ଯାହାବି ଏ ଅଞ୍ଚଳ ପାଇଁ ଏକ ଗୋଟେ ପ୍ରକାର ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ନିହାତି ଦୁଃଖଦ ଘଟଣା। ଆପଣ ଯେମିତି ସମରେନ୍ଦ୍ର କହୁଛନ୍ତି, ବାରମ୍ବାର ଏଭଳି ଘଟଣା ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ କୁହାଯାଉଛି ଯେଉଁଭଳି ଭାବରେ କରାଯାଇପାରିବ ଯେମିତି ଏଭଳି ଦୁର୍ଘଟଣା ଆଗକୁ ନ ଘଟିବ ସେ ସମ୍ପର୍କରେ ବାରମ୍ବାର ସଚେତନତା କରାଯାଉଛି, କିନ୍ତୁ ଫଳ କୋଉଠି ନା କୋଉଠି ଶୂନ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ମହାକାଳପଡ଼ାରୁ ଆମକୁ ସୂଚନା ଦେଉଥିଲେ। ହୁକିଟୋଲାରୁ ଯେଉଁଭଳି ଭାବରେ ଏକ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 8ରୁ 10 ନିଖୋଜ ଅଛନ୍ତି ବୋଲି ଯାହା କୁହାଯାଉଛି।